ବାଲେଶ୍ଵର ସହଦେବଖୁଣ୍ଟା ଥାନା ପୋଲିସ ଚଢ଼ାଉ ବେଳେ ବ୍ରାଉନସୁଗାର ଜବତ ସହ ତିନି ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସହଦେବଖୁଣ୍ଟା ଥାନା ଅଧୀନ ଅଡର ବଜାର ଅଞ୍ଚଳରେ ପୋଲିସ ଚଢ଼ାଉ କରିଥିଲା। ସେଠାରେ ବେପାରୀ ଗ୍ରାହକଙ୍କୁ ବ୍ରାଉନସୁଗାର ବିକ୍ରି କରୁଥିବା ବେଳେ ପୋଲିସ ଦୁଇ ଜଣଙ୍କୁ କାବୁ କରିଥିଲା। ଅନ୍ୟ ଜଣେ ସେଠାରୁ ଫେରାର ହୋଇଯାଇଥିବା ବେଳେ ତାକୁ ଜଳେଶ୍ୱର ଅଞ୍ଚଳରୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତଙ୍କ ପାଖରୁ 302 ଗ୍ରାମ ବ୍ରାଉନସୁଗାର ଜବତ ସହ ତିନୋଟି ମୋବାଇଲ, ଦୁଇଟି ବାଇକ୍, 2,44,080 ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ଖୋର୍ଦ୍ଧା ଅଞ୍ଚଳର ପୀତବାସ ରଣା, ଭବାନୀ ପ୍ରସାଦ ସ୍ୱାଇଁ ଅଡର ବଜାର ବେପାରୀ ଶେଖ ହାଇଦ୍ରା ଅଲିଙ୍କଠାରୁ ବ୍ରାଉନସୁଗାର କିଣି ଖୋର୍ଦ୍ଧାକୁ ନେବାର ଯୋଜନା ଥିଲା ବୋଲି ସୂଚନା ମିଳିଛି। ବାଲେଶ୍ୱରରୁ ପ୍ରମୋଦ କୁମାର ଦାସଙ୍କ ରିପୋର୍ଟ।
ଗୋଟେ ହବ୍ ହେଇଗଲାଣି ସାର୍ ଏଟା।
ଆମର ମୋଟୋ ତ ହେଇଗଲାଣି।